ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲର ପ୍ରେଡିକ୍ସନ୍ ଭବିଷ୍ୟତବାଣୀ ସତ ହୋଇଛି ନା? ଆମ ଚ୍ୟାନେଲରେ ଥିବା ସାମ୍ପୁଲ ସେଟ୍ର 90% ପ୍ରଶ୍ନ ତୁମେ ପାଇଯାଇଥିବ। ଏଭଳି ଇମ୍ପୋର୍ଟାଣ୍ଟ ସାମ୍ପୁଲ ସେଟ୍ ନେଇ ଆମେ ତୁମ ପାଇଁ ଆଗକୁ ବି ନେଇ ଆସିବୁ। ଆଜିର ପରୀକ୍ଷାର S1 ରହିଥିବା ଇଂଲିଶ ପରୀକ୍ଷାର ଆନ୍ସର୍ ଆମେ ତୁମ ପାଇଁ ନେଇ ଆସିଛୁ। ଆମ ଚ୍ୟାନେଲରେ ଥିବା ଭିଡ଼ିଓ ଯେଉଁମାନେ ଦେଖିଥିଲେ, ସେମାନେ ନିଶ୍ଚିତ ରୂପେ 95ରୁ ଅଧିକ ନମ୍ବର ରଖିପାରିଥିବେ, କାହିଁକି ନା ଆମର ସାମ୍ପୁଲ ସେଟ୍ର 90% କୋଶ୍ଚିନ୍ ଏଥିରେ ପରୀକ୍ଷାରେ ଆସିଥିଲା। ପିଲାମାନେ, ଦେଖିବା ପ୍ରଥମ ପ୍ରଶ୍ନ ଆଜିର ପରୀକ୍ଷାରେ କ'ଣ ଥିଲା। ଫଟାଫଟ ଦେଖିନେବା ପ୍ରଥମ ପ୍ରଶ୍ନ। ଗୁଡ୍ ଗୁଡ୍, ନେକ୍ସଟ ଯିବା। ଫାର୍ଷ୍ଟ ପ୍ରଶ୍ନ ଆସିଲା, On which day did Mr. Gupta go to Maggie's house? Mister Gupta କେଉଁ ଦିନ ମ୍ୟାଗିର ଘରକୁ ଯାଇଥିଲେ? ଆମେ ପିଲାମାନେ ଜାଣିଛନ୍ତି, ସେଦିନ ଗୋଟେ ପେ ଡେ ଥିଲା ଆଣ୍ଡ ସଟରଡେ ଥିଲା। ଆନ୍ସର ହେଇଯିବ ସଟରଡେ ନା? Very good. Next ଲେଖିଛନ୍ତି ନା ପିଲାମାନେ ସମସ୍ତେ? Good good. ପ୍ରଶ୍ନ number 2, What was Mrs. Bethy doing when Mrs. Gupta meet her? ଯେତେବେଳେ ମିସେସ୍ ବେଥିଙ୍କୁ ମିଷ୍ଟର ଗୁପ୍ତା ଭେଟିଲେ, ସେତେବେଳେ ସେ କ'ଣ କରୁଥିଲେ? କ'ଣ କରୁଥିଲେ ପିଲାମାନେ? ମେକିଂ କେକ୍ସ ହେଇଯିବ ନା ଆନ୍ସର? ଲେଖିଛନ୍ତି ଆନ୍ସର, ମେକିଂ କେକ୍ସ ହେବ। 3 number, What was the Maggie's gift to the writer? Maggie କ'ଣ ଗିଫ୍ଟ ଦେଇଥିଲା? ଆମେ ଜାଣିଛନ୍ତି, a shilling which she earned with so much toil. ଯେଉଁ ସିଲିଂ ଗୋଟେ ମୁଦ୍ରା ଦେଇଥିଲା ତାଙ୍କ ଦେଶର, ଯେଉଁଟା ସେ କଠିନ ପରିଶ୍ରମ କରିକି ଅର୍ଜିଥିଲା। ଆନ୍ସର ଲେଖିଛନ୍ତି ନା ପିଲାମାନେ? Very good. ପ୍ରଶ୍ନ ନମ୍ବର 4 ଦେଖିବା। ପ୍ରଶ୍ନ ନମ୍ବର 4 କହିଲା, What was the name of the relay team which Janaki belong? Janaki ଯାଇଥିବା ରିଲେ ଟିମ୍ର ନାଁ କ'ଣ ଥିଲା? ତାଙ୍କର ପହଁରାଳି ଦଳ ନାଁ କ'ଣ ଥିଲା? ଆନ୍ସର କ'ଣ ଲେଖିଛନ୍ତି ପିଲାମାନେ? ଜାନକୀସ୍ ମେରିଟାଇମ୍ ଏକ୍ସପ୍ରେସ୍ ଲେଖିଦେଇଛନ୍ତି ନା? ଗୁଡ୍ ଗୁଡ୍। ମୁଁ ଜାଣିଛି ତୁମେ ସମସ୍ତେ ଭଲ ପିଲା, ଠିକ୍ ଆନ୍ସର ଲେଖିଥିବ, କାହିଁକିନା ସମସ୍ତ ପ୍ରଶ୍ନ ଆମ ଚ୍ୟାନେଲରେ ଆମେ ଆଗରୁ ଡିସ୍କସନ୍ କରିସାରିଥିଲେ, ରିଭିଜନ୍ ବାରମ୍ବାର କରିସାରିଥିଲେ ନା? ପ୍ରଶ୍ନ number 5, Which quality according to the Janaki is very important for a swimmer to overcome all obstacle? ସବୁ ଅବଷ୍ଟାକଲ୍, ସବୁ ବିପଦକୁ ସାମ୍ନା କରିବା ପାଇଁ ଜଣେ ସୁଇମର ପାଖରେ ଇମ୍ପୋର୍ଟାଣ୍ଟ କ୍ୱାଲିଟି କ'ଣ ରହିବା ଦରକାର? ଆମେ ଜାଣିଛନ୍ତି ପିଲାମାନେ, ସେଲ୍ଫ ରିଲାଏନ୍ସ ନା, ଆତ୍ମବିଶ୍ୱାସ ରହିବା ଦରକାର। ଲେଖିଛନ୍ତି ଆମେ ଆତ୍ମବିଶ୍ୱାସ। Good good. ପ୍ରଶ୍ନ ନମ୍ବର 6 ଦେଖିବା। The award of dash was bestowed by Kalam in the 1981 for his greatest contribution to the field of space, defense and nuclear technology. କାଲାମକୁ 1981 ମସିହାରେ କେଉଁ ପୁରସ୍କାରଟି ଦିଆଯାଇଥିଲା? କ'ଣ ଲେଖିଛନ୍ତି ପିଲାମାନେ? ପଦ୍ମଭୂଷଣ ଲେଖିଦେଇଛନ୍ତି ନା? ଭେରି ଗୁଡ୍, ଭେରି ଗୁଡ୍, ଠିକ୍ ଆନ୍ସର ଅଛି ଆମର। ପ୍ରଶ୍ନ number 7, What is the purpose of the thorough check of driving and motorcyclist? ମୋଟରସାଇକେଲକୁ କାହିଁକି, ଡ୍ରାଇଭର ମୋଟରସାଇକେଲକୁ କାହିଁକି ଆମେ ଥରୋ ଚେକ୍ କରିବା? ଆନ୍ସର କ'ଣ ଲେଖିଛନ୍ତି? To send a strong message of zero tolerance against the drunken driving. Drunken driving against zero tolerance ପାଇଁ ଗୋଟେ ମେସେଜ ଦେବା ପାଇଁ ଲେଖିଛନ୍ତି ନା? Good good. Next ଯିବା, ପ୍ରଶ୍ନ ନମ୍ବର 8 କ'ଣ କହିଲା? Why according to Gobind Maharana are the God angry with him? Gobinda Maharana କାହିଁକି ଭାବୁଥିଲା ଯେ ଭଗବାନ ତା ଉପରେ ରାଗିଛନ୍ତି? କ'ଣ ପିଲାମାନେ ଆନ୍ସର ଲେଖିଛନ୍ତି? କୋଉଟା ଅପସନ୍ ଭିତରୁ କୋଉଟା ଲେଖିଛନ୍ତି? Because he has try to meddle with the private lives of God. କାହିଁକି ନା ସେ ଭଗବାନଙ୍କ ପ୍ରାଇଭେଟ୍ ଜୀବନରେ ହସ୍ତକ୍ଷେପ କରୁଥିଲା। ଏଭଳି ଆନ୍ସର ଲେଖିଛନ୍ତି ନା? ଗୁଡ୍ ଗୁଡ୍, ତୁମେ ନିଶ୍ଚିତ ଲେଖିଥିବ, ମୁଁ ଜାଣିଛି। ପ୍ରଶ୍ନ ନମ୍ବର 9 ଦେଖିବା। ପ୍ରଶ୍ନ ନମ୍ବର 9 କହିଲା, All his thinking brought Gobind to the incapable conclusion that there was a dash element of. କ'ଣ ଏଲିମେଣ୍ଟ ଆମେ ଲେଖିଛନ୍ତି ପିଲାମାନେ? ଦ ସୁପର ନ୍ୟାଚୁରାଲ ଏଲିମେଣ୍ଟ ଲେଖିଛନ୍ତି ନା? ଯିବା ପ୍ରଶ୍ନ number 10, When did the child find his parent when did the child found that his parent were not there with him? କେତେବେଳେ ପିଲାଟି ଜାଣିବାକୁ ପାଇଲା ଯେ ତା ପ୍ୟାରେଣ୍ଟ ମାନେ ତା ପାଖରେ ନାହାନ୍ତି? ଆନ୍ସର କ'ଣ ଲେଖିଛନ୍ତି ପିଲାମାନେ? When he asked his father to go on a round about. ଯେତେବେଳେ ସେ ତା ବାପାକୁ ଦୋଳିରେ ବସିବା ପାଇଁ କହିଲା, ପଛପଟେ ଦେଖିଲା ତା ବାପା ସେଠି ନାହାନ୍ତି। Answer when he asked his father to go on a round about ଲେଖିଛନ୍ତି। ଗୁଡ୍। ପ୍ରଶ୍ନ number 11, How long have you been waiting here? Pick the predicate in the above sentence. Above sentence ରେ predicate କ'ଣ ହେଇଯିବ ପିଲାମାନେ? ୟୁଟା ଏଠି ସବଜେକ୍ଟ ହେଇଯିବ, ବାକିଟା ହେଇଯିବ how long have been you waiting here ହେଇଯିବ ନା ପ୍ରେଡିକେଟଟା? Very good. ପ୍ରଶ୍ନ number 12, He opted quit the job dash he could go the higher study. କ'ଣ ଲଗେଇଛନ୍ତି ଏଠି? So that ଲଗେଇଛନ୍ତି ନା? So that he could go to the higher study. ପ୍ରଶ୍ନ number 13, Let's go on a picnic. Above sentence is in dash sentence. ଚାଲ ଗୋଟେ ପିକନିକ୍ ଯିବା, କି ସେଣ୍ଟେନ୍ସ ହେଇଯିବ ପିଲାମାନେ? ଇମ୍ପେରେଟିଭ୍ ସେଣ୍ଟେନ୍ସ ଲେଖିଛନ୍ତି ନା? ନେକ୍ସଟ ହେଲା ପ୍ରଶ୍ନ number 14, The price of the commodities dash up every week. Price of commodity ଏଠି ସିଙ୍ଗୁଲାର ହେବ, ତେଣୁ ଦିନକୁ ଦିନ ବଢ଼ୁଛି, ତେଣୁ is going ଲେଖିବା। The price of the commodity is going up every week. ପ୍ରଶ୍ନ ନମ୍ବର 15 ଦେଖିବା। He is a doctor. The underline verb is dash. Is ଟା ଏଠି କି ଭର୍ବ ହେଇଯିବ ପିଲାମାନେ? ଇଜ୍ ଆମେ ଜାଣିଛନ୍ତି ପ୍ରାଇମେରୀ ଅକ୍ସିଲାରୀ ହେଇଯିବ ନା? Good good. ପ୍ରଶ୍ନ ନମ୍ବର 15 ଦେଖି 16, Have you ever dash Kashmir? Have you ever been to Kashmir? ତୁମେ କେବେ କାଶ୍ମୀର ଯାଇଛ କି? ବିନ୍ ହେଇଯିବ 16 number. 17 number, My sister was watching TV. ମୋ ଭଉଣୀ ଟିଭି ଦେଖୁଥିଲା। ହ୍ୱାଇଲ୍ ଯେତେବେଳେ, I dash a book, ମୁଁ ସେତେବେଳେ ବହିଟିଏ ପଢ଼ୁଥିଲି। ଦୁଇଟା ଯାକ ପାଷ୍ଟ କଣ୍ଟିନ୍ୟୁସ୍ରେ ହେଇଯିବ ନା? I was reading a book. Answer ଲେଖିଛନ୍ତି I was reading a book. ପ୍ରଶ୍ନ ନମ୍ବର 18 ଦେଖିବା। He is for the, ପ୍ରଶ୍ନ ନମ୍ବର 18 ଦେଲା, it is for the first time that I dash the public exam. ଏଇଟା ପ୍ରଥମ ଥର ପାଇଁ। ଯଦି ପିଲାମାନେ first time, second time, third time ଏମିତି ଦେଇଥିବ, ତାହେଲେ ଆମେ ସେଠି କ'ଣ କରୁଛନ୍ତି? ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କରୁଛନ୍ତି ନା? ତେଣୁ ଏଇଟା ଆମେ have taken କରିବା। 18 ନମ୍ବରଟା have taken କରିବା। It is for the first time that I have taken the public exam ହେବ, have taken ଆମେ କରିବା। ପ୍ରଶ୍ନ number 20, you are compelled to write this answer before you go. This sentence be written. ଏ ସେଣ୍ଟେନ୍ସକୁ ଆମେ ଲେଖିଲେ କେଉଁ ଭଳି ଲେଖିବା ପିଲାମାନେ? ନା ଯେହେତୁ ଏଠି ଅର୍ଡ଼ର କରାହେଇଛି, ତେଣୁ you shall କରିବା। You shall write the answer before you go କରିବା। ସାଲ୍ ଲାଗିବ ଏଠି, ଅର୍ଡ଼ର ଅର୍ଥରେ ସାଲ୍ ଲାଗିବ। ପ୍ରଶ୍ନ number 20, the weather is fine, so you dash an umbrella. Weather fine ଅଛି, ତେଣୁ ତୁମେ ଗୋଟେ ଅମ୍ବ୍ରେଲା ନେବାର କିଛି ଆବଶ୍ୟକତା ନାହିଁ। ତେଣୁ ଏଠି ଆମେ କ'ଣ କରିବା? You need not take an umbrella. ପିଲାମାନେ, ତୁମର 20ରୁ କେତେ ଆନ୍ସର ରହିଲା ତୁମେ ଫଟାଫଟ ଜାଣିପାରିଲେ ନା? ଆମକୁ କମେଣ୍ଟ ବକ୍ସରେ ଫଟାଫଟ ଜଣାଇ ଦିଅ। ପିଲାମାନେ, ପରବର୍ତ୍ତୀ ପରୀକ୍ଷାର ଆନ୍ସର କି ସବୁ ଆମେ ଏଥିରେ ଅପଲୋଡ଼ କରିଦେବୁ। ଆଗାମୀ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ସାମ୍ପଲ୍ କୋଶ୍ଚିନ୍ ମଧ୍ୟ ଆମେ ପୁଣି ଥରେ ଅପଡ଼େଟ୍ କରିବୁ। ତୁମକୁ ଅଧିକରୁ ଅଧିକ ଅଭ୍ୟାସ କରାଇଦେବୁ, ଯାହାଫଳରେ ତୁମେ ନିଶ୍ଚିତ ରୂପେ ପରୀକ୍ଷାରେ 95 ଶତକଡ଼ାରୁ ଅଧିକ ନମ୍ବର ଆଣିପାରିବ। ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା? ଆମେ ତୁମ ସହିତ ଅଛୁ। ଗୋଟେ ହୃଦୟରୁ ଲାଇକ୍ ଟିକେ କରିଦେବା। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବା। ଆମ ସହିତ ଯୋଡ଼ି ହୋଇ ରହିବା, ତୁମର ନମ୍ବର ବଢ଼ାଇବା ଆମ ଚ୍ୟାନେଲର ଆଉ ତୁମ ଜ୍ଞାନ ବଢ଼ାଇବା ଆମ ଚ୍ୟାନେଲର ଏକମାତ୍ର ଲକ୍ଷ୍ୟ। ଧନ୍ୟବାଦ।